ଆମ ଶାସ୍ତ୍ରରେ ଲିଖିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳା କ୍ରିୟା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ଆଉ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ଯେତେ ଧର୍ମ କର୍ମ କଲେ ସୁଦ୍ଧା ତାହା ନିଷ୍ଫଳ ହୋଇଥାଏ। ଭାରତୀୟ ସଭ୍ୟତା ଯେବେଠାରୁ ଆରମ୍ଭ ହେଲା, ସେବେଠାରୁ ନାରୀଙ୍କୁ ଦେବୀର ସ୍ଥାନ ଦିଆଯାଇଅଛି। ସେଇଥିପାଇଁ ତ ଭଗବାନଙ୍କର ନାମ ପୂର୍ବରୁ ଦେବୀଙ୍କର ନାମ ମଧ୍ୟ ଆସିଥାଏ, ଯେପରିକି ସୀତା ରାମ, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଗୌରୀ ଶଙ୍କର। ଏଇଭଳି ଭାବରେ ଆମେ ସବୁ ନାମକୁ ମଧ୍ୟ ଦେଖିଛନ୍ତି ଯେ ମା ମାନଙ୍କୁ, ନାରୀ ଶକ୍ତି, ନାରୀକୁ କିଭଳି ଭାବରେ ପ୍ରାଧାନ୍ୟ ଆମ ସମାଜରେ, ଆମ ସଭ୍ୟତାରେ, ଆମ ସଂସ୍କୃତିରେ ଆମେ ସ୍ୱତନ୍ତ୍ରତା ଦେଇଛୁ। ଏଠାରେ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ ମା ମାନଙ୍କୁ ତଥା ଓଡ଼ିଶାର ସମସ୍ତ ନାରୀ ଶକ୍ତିକୁ ମୁଁ ପୁନର୍ବାର ଆଉଥରେ ପ୍ରଣାମ।